ମେ ଡେ, ମେ ଡେ। କ୍ରାସ୍ ପୂର୍ବରୁ ପାଇଲଟ ଦେଇଥିଲେ ସିଗ୍ନାଲ, କିନ୍ତୁ କିଛି କାମରେ ଆସିନଥିଲା। କ'ଣ ଏହି ମେ ଡେ, ଆସନ୍ତୁ ଜାଣିବା। ଗୁଜରାଟ ଅହମ୍ମଦାବାଦରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏହି ବିମାନରେ ଯାତ୍ରା କରୁଥିଲେ 242 ଜଣ ଯାତ୍ରୀ। ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ ଲାଇନର ଫ୍ଲାଇଟ୍ ସଂଖ୍ୟା AI 171 ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବେଳେ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ବନ୍ଦରରୁ ଉଡ଼ାଣ ଭରିବା ସମୟରେ ନିକଟରେ ଥିବା ଏକ ମେଡିକାଲ ହଷ୍ଟେଲ କାନ୍ଥରେ ଧକ୍କା ହେବାରୁ ଏହି ଅଘଟଣ ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। 300 ଯାତ୍ରୀଙ୍କ କ୍ଷମତା ଥିବା ବିମାନରେ ଥିଲେ 242 ଜଣ ଯାତ୍ରୀ। ଏହି ଯାତ୍ରୀଙ୍କ ମଧ୍ୟରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ବିମାନରେ ଥିଲେ 12 ପାଇଲଟଙ୍କ ସହ ଦୁଇ କ୍ରିଉ ମେମ୍ବର। ବର୍ତ୍ତମାନ ସୁଦ୍ଧା ଏକାଧିକ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଯାତ୍ରୀଙ୍କ ମଧ୍ୟରେ 61 ବିଦେଶୀ ଥିବାବେଳେ 169 ଜଣ ଭାରତୀୟ ଥିଲେ। ଏହାରି ଭିତରେ ଯାହା ଖବର ଆସିଛି, ବିମାନର ପାଇଲଟଙ୍କ ପକ୍ଷରୁ କ୍ରାସ୍ର ଠିକ୍ ପୂର୍ବରୁ ନିକଟ ଏଟିଏସ୍କୁ ସିଗ୍ନାଲ ଦିଆଯାଇଥିଲା, ଯାହାକି ବିପଦ ଥିବା ସୂଚନା ବୋଲି କୁହାଯାଉଥିଲା। ଏହାର କିଛି କ୍ଷଣ ପରେ ବିମାନଟି କ୍ରାସ୍ ହୋଇଗଲା। ଡିଜିସିଏ ପକ୍ଷରୁ ବିମାନ ଦୁର୍ଘଟଣା ପରେ ବିସ୍ତୃତରେ ସୂଚନା ଦିଆଯାଇଛି। ଏହା ମୁତାବକ 12 ଜୁନ୍ 2025ରେ ଏୟାର ଇଣ୍ଡିଆର ବିମାନ B787 ଅହମ୍ମଦାବାଦରୁ ଗ୍ୟାଟୱିକ୍ ଯାଉଥିଲା। ଏହି ବିମାନ କ୍ରାଫ୍ଟକୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଚଳାଉଥିଲେ। ତାଙ୍କ ସହ ଫର୍ଷ୍ଟ ଅଫିସର କ୍ଲାଇଭ୍ କୁନ୍ଦର ଥିଲେ। ସବୁଠୁ ପ୍ରମୁଖ ସୂଚନା ଯାହା ଦିଆଯାଇଛି, ଅହମ୍ମଦାବାଦ ଏୟାରପୋର୍ଟର ରନୱେ 23ରୁ ଏହି ବିମାନ ଦ୍ୱିପ୍ରହର 1:39 ସମୟରେ ଉଡ଼ାଣ ଭରିଥିଲା। ଆଉ ଉଡ଼ାଣ ଭରିବା କ୍ଷଣି ଏଟିସିକୁ ମେ ଡେ କଲ୍ ଦେଇଥିଲା। କିନ୍ତୁ ଏହାପରେ ବିମାନ ପକ୍ଷରୁ ଏଟିସିକୁ କୌଣସି ସିଗ୍ନାଲ ଦିଆଯାଇନଥିଲା। ଉଡ଼ାଣର କିଛି ସେକେଣ୍ଡ ପରେ ହିଁ ବିମାନ ଏୟାରପୋର୍ଟ ପରିସର ବାହାରେ ଖସି ପଡ଼ିଥିଲା। ତେବେ କ'ଣ ଏହି ମେ ଡେ କଲ୍, ଆସନ୍ତୁ ଜାଣିବା। କୌଣସି ବି ଫ୍ଲାଇଟ୍ରେ ମେ ଡେ କଲ୍ ଏକ ଏମର୍ଜେନ୍ସି ମେସେଜ ହୋଇଥାଏ, ଯାହା ପାଇଲଟ ସେହି ସମୟରେ ଦେଇଥାଏ, ଯେବେ ବିମାନ କୌଣସି ଗୁରୁତର ସଙ୍କଟରେ ଥାଏ, ଯେମିତିକି ଯାତ୍ରୀ ଓ କ୍ରିଉଙ୍କ ଜୀବନ ବିପଦରେ ଥିବା, ବିମାନର ଇଞ୍ଜିନ୍ ଫେଲ୍ ହେବା, ବିମାନରେ ନିଆଁ ଲାଗିବା, ଆକାଶରେ ଧକ୍କା ହେବାର ବିପଦ ବା ହାଇଜାକ୍ ଭଳି ସ୍ଥିତି ହେବା। ମେ ଡେ କଲ୍ ମାଧ୍ୟମରେ କୌଣସି ବି ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ଓ ନିକଟରେ ଥିବା ବିମାନକୁ ଆଲର୍ଟ କରିଥାଏ, ଯାହାକି ପ୍ଲେନ୍କୁ ତୁରନ୍ତ ସାହାଯ୍ୟ କରିଥାଏ। ଏହାକୁ ବିମାନର ରେଡିଓରେ ତିନିଥର କୁହାଯାଏ, ମେ ଡେ, ମେ ଡେ, ମେ ଡେ, ଯାହା ସ୍ପଷ୍ଟ କରିଥାଏ ଯେ ଏହା କୌଣସି ଥଟ୍ଟାମଜା ନୁହେଁ, ବରଂ ପ୍ରକୃତ ସଙ୍କଟ। ଯେମିତି ମେ ଡେ କଲ୍ ଦିଆଯାଏ, କଣ୍ଟ୍ରୋଲ ରୁମ୍ ବିମାନକୁ ସୁରକ୍ଷିତ ରଖିବାକୁ ପ୍ରାଥମିକତା ଦେଇଥାଏ, ଯେମିତିକି ଏମର୍ଜେନ୍ସି ଲ୍ୟାଣ୍ଡିଂର ଅନୁମତି, ରନୱେ ଖାଲି କରିବା, ଆମ୍ବୁଲାନ୍ସ ଓ ଫାୟାର ବ୍ରିଗେଡ୍ ପ୍ରସ୍ତୁତ ରଖିବା। ମେ ଡେ ଶବ୍ଦ ଫ୍ରେଞ୍ଚର ମେ ଆଇଦରରୁ ଆସିଛି, ଯାହାର ଅର୍ଥ ହେଉଛି ହେଲ୍ପ ମି ବା ସାହାଯ୍ୟ କର। ଧ୍ୟାନ ଦେବାର କଥା ଏହା ଯେ ଯଦି ସ୍ଥିତି ବହୁତ ଅଧିକର ଗୁରୁତର ନଥିବ କିନ୍ତୁ ଚିନ୍ତାଜନକ ଥିବ, ସେତେବେଳେ ପାଇଲଟ ପ୍ୟାନ୍ ପ୍ୟାନ୍ କଲ୍ କରିଥାନ୍ତି, ଯାହା ମେଡେ ଠାରୁ କମ୍ ଗୁରୁତର ମନେ କରାଯାଏ। ମେଡେ ପ୍ରଥମେ 1920 ଦଶକରେ ପ୍ରଚଳିତ ହୋଇଥିଲା ଏବଂ ବର୍ତ୍ତମାନ ବିଶ୍ୱବ୍ୟାପୀ ଏକ ମାନକ ପ୍ରୋଟୋକଲ। ଜାହାଜରେ ସାଧାରଣତଃ ଜଣେ ପାଇଲଟ ଆଉ ବିମାନରେ କ୍ୟାପ୍ଟେନ୍ ଜରୁରୀକାଳୀନ ପରିସ୍ଥିତିରେ ମେ ଡେ କଲ୍ ଜାରି କରିଥାନ୍ତି। Bureau report, Pramay News 7 Digital.